Hello and welcome back to Kitchen and Mirror. ଆଜି ଆମେ ଆସିଛୁ ଆଉ ଗୋଟେ ନୂଆ ରେସିପିର ସାଙ୍ଗେ, ସେଟା ହେଉଛି ଆମର ଥ୍ରେଡ଼ିଂ। ସୋ ଆମେ ଘରେ ରହିକରି ଥ୍ରେଡ଼ିଂ କର୍ମା। ଏଥିର ଲାଗି ଆମକୁ ଲାଗବ ଏଇ ଟାଇପ୍ର ବ୍ରଶଟେ, ଏ ଟାଇପ୍ର ବ୍ରଶଟେ, ଛୋଟ କଇଁଚିଟେ, ସେ ଯେନ୍ ଫୋଲ୍ଡିଂ ବାଲା ନାଇଁ, ସେ ଆମେ ଟ୍ରାଭେଲିଂରେ ୟୁଜ୍ କରୁଛୁ, ସେଟା ହିଁ ବେଷ୍ଟ। ଯଦି ନାନ ବେଲେ ଏନ୍ତା ସାର୍ପ ବାଲା କଇଁଚି ୟୁଜ୍ କରୁନ୍। ମୁଇଁ ବେବି ପାଉଡ଼ର ୟୁଜ୍ କରୁଛେ, ଆପଣ କେନ୍ସି ବି ଟେଲକମ୍ ୟୁଜ୍ କରୁନ୍। ସୋ ପହଲା ଆମେ ପ୍ଲାଷ୍ଟିକ୍ ବାଲା ସାଇଡ଼୍ରେ ଯେନ୍ ଥିସି, ଯେନ୍ଟା କି ଆମର୍ ପାନିଆ ଲେଖେ ଥିସି ଟାନଟା, ସିଆଡ଼ୁ ପହଲା ଆଇବ୍ରୋକେ ସେପ୍ ଦେଇଦେମା। ଇମାଜିନ୍ କରୁନ୍ ଆପଣଙ୍କର ଥ୍ରେଡ଼ିଂ ବନା ହେଇଛେ। ସୋ ଏଇ କଇଁଚିକେ ଆମେ ରଖମା ଯଦି ଏନ୍ତା ପହଲା ଏ ଛୋଟ କଇଁଚିକେ ରଖମା, ଆଉ ତାପରେ ତାର ଟାନ୍ ବ୍ରଶର ଟାନ୍ ବାଲା ସାଇଡ଼୍ରୁ ଆମର ତଲର ବାଲକେ ତଲ ସାଇଡ଼୍ କରି କରି ସେପ୍ଟା ଦେଇଦେମା, ଯେନ୍ ସେପ୍ ଆମକୁ ଦରକାର। ଏବେ ସେଇ ସିଜରରୁ ଧୀରେ ଧୀରେ ଏକ୍ସଟ୍ରା ହେୟର୍ସକେ ଆମେ କଟ୍ କରତେ ଯିମା। ପୁରା ସ୍କିନ୍କେ ଟଚ୍ କରି କରି କରବେ, କଇଁଚିଟାକେ ପୁରା ସ୍କିନ୍ରେ ଟଚ୍ କରି କରି କରବେ, ନାଇଁ ତ ଆପଣଙ୍କର ସ୍କିନ୍ଟା ଆସିଯିବା। ଯଦି ଆପଣ ଲୁଜ୍ ରଖବେ ବେଲେ ଆପଣଙ୍କର ସ୍କିନ୍ କଟିଯିବା। ସୋ ଆପଣ ପୁରା ସ୍କିନ୍କେ ଟଚ୍ କରୁନ୍ ଆଉ କରୁନ୍। ଏଇଟା ତ ମୋର ପ୍ରାକ୍ଟିସ୍ ହେଇଗଲାନ ଯେ ମୁଇଁ ବିନା ଧରି କରି କରୁଛେ, ଲେକିନ୍ ଆପଣ ଏଟାକେ ବିନା ଧରି କରି କରବାର ବିଲକୁଲ ବି ରିସ୍କ ନାଇନ। ଆର ହାତରୁ ତଲେ ଆପଣ ଧରବେ ଆଖିକେ। ସୋ ଟିକେ ବ୍ରଶରେ ଟିକେ ପାଉଡ଼ର ଟ୍ୟାପ୍ କଲା ଆଉ ଇହାଦେ ସେପ୍ଟା ଦେଇଦେଲା। ତଲର ବାଲକେ କରିଦେମା ତଲକେ, ଉପର ବାଲକେ ଉପରକେ, ଆଉ ପରଫେକ୍ଟଲି ଇମାଜିନାରୀ ସେପ୍ଟେ ଦଉନ୍। ତାପରେ ସେ ସେପ୍ରେ କଟ୍ କରିଦେଲ ଯାଉନ୍। ଯଦି ଆପଣଙ୍କୁ ଏନ୍ତା ନାଇଁ ଭଲସେ ହେବାର୍ ବେଲେ ଆପଣ ଆଇବ୍ରୋ ପେନସିଲ୍ରୁ ପହଲା ସେପ୍ଟେ ବି ଦେଇପାରବେ। ପହଲା ଯେନ୍ ସେପ୍ ଆପଣଙ୍କୁ ଦରକାର ଆଇବ୍ରୋ ପେନସିଲ୍ରୁ ଡ୍ର କରି ପକଉନ୍, ଏକ୍ସଟ୍ରାଟା ଆପଣ କଟ୍ କରି ପକଉନ୍। ଓକେ, ସୋ ଆମେ କରଲା ଏଟାକେ କଟ୍। ଏଥର ଉପର ଆଡ଼ୁ ଟିକେ ଷ୍ଟ୍ରେଚ୍ କର୍ମା, ଯେନ୍ତା ଆମେ କେନ୍ସି ବି ପାର୍ଲରକେ ନା ତ ସେଲୁନ୍କେ ଗଲେ କେନ୍ତା ଧରସନ୍, ସେନ୍ତା ଉପର ଆଡ଼ୁ ଟିକେ ଷ୍ଟ୍ରେଚ୍ କରବେ ବେଲେ ତଲର ସ୍କିନ୍ଟା ଟାଇଟ୍ ହେଇଯିବା। ତାପରେ ଆମକୁ କାଟବାର୍କେ ଇଜି ଯିବା। ପହଲା ଏକଦମ ତଲର ତଲର ବାଲ ମାନେ ଟିକେ ଲମ୍ବା ଥିସି ନା, ତ ସେଥିର ଲାଗି ଆମକୁ ଷ୍ଟ୍ରେଚ୍ କରବାର ଜରୁରତ ନାଇଁ ପଡ଼େ। ଭିତରର ଭିତରର ଯେନ୍ ରାଉଣ୍ଡ ବାଲା ସେପ୍ ଦେଲା ବେଲକେ ଷ୍ଟ୍ରେଚ୍ କରି କରି ପୁରା କଡ଼କ ସେ ଧରୁନ୍ ଆଉ ଧୀରେ ଧୀରେ କରୁନ୍। ଭଲେ ପହଲା ଦୁଇ ତିନି ଥର ଆପଣଙ୍କୁ ଟାଇମ୍ ଲାଗୁ, ଟିକେ ଜହ ଟାଇମ୍ ଟେକିଂ ଲାଗବା ଆପଣଙ୍କୁ ଷ୍ଟାର୍ଟିଂରେ, ତାରପରେ 5ରୁ 10 ମିନିଟ୍ ଭିତରେ ହିଁ ହେଇଯାଏ ସେଇଟା। ସୋ ଏବେ ଆମେ କର୍ମା ଆଇବ୍ରୋର ଫ୍ରଣ୍ଟ ସାଇଡ଼୍କେ କଟ୍ କର୍ମା। ଷ୍ଟାର୍ଟିଂରୁ ଆଖକେ ବନ୍ଦ କର୍ମା ଆଉ ଧୀରେ ଧୀରେ କଟ୍ କରବେ। ସେନୁ ଆମକୁ ଆଗକେ ଷ୍ଟ୍ରେଟ୍ ଲାଇନ୍ଟେ କରବାର ଅଛେ। ଷ୍ଟ୍ରେଟ୍ ବହୁତ ଧୀରେ ଧୀରେ କରୁନ୍। ଦେଖିବେ ଖେଲେ ଯେ ଇନ ଟିକେ ବି ବାଲ ଉପର ତଲେ ଗଲେ ଥ୍ରେଡ଼ିଂ ଭିତରେ ଗ୍ୟାପ୍ ଦିଶି ବସସି। ସୋ କୋଶିଶ କରୁନ୍, ଆପଣ ଟ୍ରାଏ କରୁନ୍ କମ୍ ବାଲ ଭଲେ ଅଲଗଉନ୍, ଜହଟେ ବାଲ ନାଇଁ ଅଲଗଉନ୍। କମ୍ ଗୋଟେ ଦୁଇଟା ବାଲ ଛାଡ଼ି ହେଲେ ବି ଚଲବା, ଲେକିନ୍ ଏକ୍ସଟ୍ରା ନାଇଁ କଟ୍ କରିଦେବେ। ଆପଣ ଭାବୁଥିବେ ମୋର୍ ଥ୍ରେଡ଼ିଂରେ ତ ଅଲରେଡ଼ି ଗ୍ୟାପ୍ ଅଛି, ମୁଇଁ କେନ୍ତା ଆପଣଙ୍କୁ କହୁଛେଁ, ବଟ୍ ସେଇଟା ମୋର୍ ବର୍ଥ ପ୍ରୋବ୍ଲେମ୍ ଏ, ଭଲାନୁ ଅଛି ସେନ୍ତା ଗ୍ୟାପ୍ ଟିକେ। ଏବେ ଥ୍ରେଡ଼ିଂର କିଛି ପ୍ରୋବ୍ଲେମ୍ ନାନ ମତେ ସେଟା। ସୋ ଧୀରେ ଧୀରେ ବହୁତ ସ୍ଲୋ ସ୍ଲୋ କରୁନ୍, ବହୁତ ଆରାମ ଆରାମ ସେ କରୁନ୍। ଅଧା ଘଣ୍ଟା ନିଜର ଲାଗି ବି ଟାଇମ୍ ବାହାର କରୁନ୍। ଅଧା ଘଣ୍ଟାରେ ତ ଏଇ ଜିନିଷଟା 15-20 ଦିନ ଲାଷ୍ଟିଂ କରବା। 20 ଦିନର ଲାଗି ନିଜର ଲାଗି ଅଧା ଘଣ୍ଟା ତ ଆମେ ବାହାର କରାମା ନା। ସୋ ଆମର ଏଇ ଜିନିଷଟା ହେଲା କଟ୍। କଟ୍ କରି ସାରିଲା, ଦେଖିପାରୁଥିବେ ଆପଣ ସେପ୍ଟା ଆସିଗଲାନ। ଏନ୍ତା ଟିକେ ଆଇବ୍ରୋକେ କେନ୍ତା ମୁଇଁ ଉପର କଲି, ସେନ୍ତା ଟିକେ ଉପର କରି କରି କାଟବେ ବେଲେ ପରଫେକ୍ଟଲି କଟ୍ ହେବା। ହଁ, ଦେଖିପାରୁଥିବେ ସେପ୍ଟା ତ ଆସିଗଲାନ। ଦୁଇ ଆଇବ୍ରୋରେ ଆପଣଙ୍କୁ ଡିଫରେନ୍ସଟା ଦିଶୁଥିବା। ଇଆଡ଼ଟା ନୁହେଁ କରା ହୁଏ ତେଲ, ଇଟା ହେଇଗଲାନ। ସେପ୍ଟା ପରଫେକ୍ଟଲି ଜଣା ପଡୁଛେ। So we are happy with it. ଏଥର ଆମେ ହେଇଛେ ନା? ହଁ, ପରଫେକ୍ଟ ହେଇଛେ। ସୋ ହଁ, ପରଫେକ୍ଟ। ସୋ ଚାଲ ଆର ଥ୍ରେଡ଼ିଂ ନିକେ ଯିମା। ଇଆଡ଼ଟା ବି କରି ପକଉ। ସେମ୍ ପ୍ରୋସେସ୍ କର୍ମା, ଯେନ୍ତା ସିଆଡ଼େ କରିଥିଲା ସେମ୍ ଟୁ ସେମ୍ କର୍ମା।
ଏଟା ତ ଆମର ରାଇଟ୍ ସାଇଡ୍ ଥିଲା, ରାଇଟ୍ ହ୍ୟାଣ୍ଡ ସାଇଡ୍ ତ ହେଇଗଲା। ଇହାଦେ ଆମକୁ କରବାର ଅଛି ଲେଫ୍ଟ ହ୍ୟାଣ୍ଡ ସାଇଡ୍। ଟିକେ ତ ପ୍ରୋବ୍ଲେମ୍ ଯିବା because we are righty. ଆଉ ଯଦି ଲେଫ୍ଟି ହନ୍ ବେଲେ ରାଇଟ୍ ସାଇଡ୍ ପ୍ରୋବ୍ଲେମ୍ ଯିବା, ବଟ୍ ପ୍ରୋସେସଟା ସେମ୍ ରହିବା। ବସ୍ ଆପଣଙ୍କୁ ଷ୍ଟ୍ରେଚ୍ କରଲା ବେଲେ ଟିକେ ଟିକେ ଡିଫରେନ୍ସ ଅଛି, ସେଟା ମୁଇଁ ଆପଣଙ୍କୁ ଆଗାଡ଼େ ବତେଇ ଦେଇଛେ। ସୋ ୱିଦାଉଟ୍ ସ୍କିପ୍ କରି ଆପଣ ଦେଖୁନ୍, ସ୍କିପ୍ ନାଇଁ କରୁନ୍। ମେ ବି ଗୋଟେ ଅଧେ ପଏଣ୍ଟ ଆପଣଙ୍କର ମିସ୍ ହେଇଯିବା, ସେଥିର ଲାଗି ଥ୍ରେଡିଂ ବିଗିଡ଼ି ପାରବା, ଆପଣ ବିଗିଡ଼ି ଯାଇପାରେ। ସୋ ପ୍ରୋସେସଟା ସେମ୍ ହେ, ଆପଣ ଦେଖିପାରୁଛନ୍। ଏଜ୍ ପହଲା ବାଲା ବାଗିର ମୁଇଁ ପହଲା କୋମ୍ କଲି। ଏଥର ଆମେ ଏକ୍ସଟ୍ରା ହେୟାର୍ସକେ ପହଲା କଟ୍ କରିଦେମା, ଯେନ୍ ବଢ଼ଲାଟା ଥିବା ସେଟାକେ ଆମେ କରିଦେମା କଟ୍। ଯେନ୍ ଏକ୍ସଟ୍ରା ଅଛି ଆମେ ସେଟାକେ କର୍ମା କଟ୍। ଦେଖିଲେ ଆପଣ, ଏଟାକେ ଏକ୍ସଟ୍ରାକେ ଆମେ କରିଦେମା କଟ୍। ଆମେ ଇହାଦେ ଲେଫ୍ଟ ହ୍ୟାଣ୍ଡ ସାଇଡ୍ରଟା କରବା ଷ୍ଟାର୍ଟ କରି ସାରିଲାନ। ସୋ ଏକ୍ସଟ୍ରା ଟିକେ କଟ୍ କରଲା ପରେ ସବୁବେଲେ ନା ଷ୍ଟ୍ରେଟ୍ ବାଲା କରବେ, ସେ ଜିନିଷଟାକ ବହୁତ ଭଲ୍ ଦିଶସି ଆଉ ସବୁ ଫେସ୍କେ ସୁଟ୍ ବି କରସି। ଷ୍ଟ୍ରେଟ୍ ବାଲା ଯେନ୍ ଥ୍ରେଡିଂ ଥିସିଟା ସେଟା। ମଝିରଟାକେ କ୍ଲିନ୍ କରବା ଲାଗି ଆମକୁ କଇଁଚିଟାକେ ଏନ୍ତା ଧରବାର ଅଛେ, ଉପରୁ ତଲକେ ମୁହଁ ଥିବା ଏନ୍ତା। ସୋ ତଲେ ପଏଣ୍ଟ କରି କରି ମଝିରୁ ଦବେଇ ପୁରା ସ୍କିନ୍ରେ ଟଚ୍ କରି କରି କଟ୍ କରିଦେମା। କଟ୍ କରି ସାରିଲା ପରେ ପୁରା କ୍ଲିନ୍ କରୁନ୍। ହଁ, ସଲୁନ୍ ଏତ୍କି କ୍ଲିନ୍ ତ ନାଇଁ ହେଇପାରେ, ବଟ୍ ଷ୍ଟିଲ୍ it's okay. ବାହାରକେ ଯାଇକରି କରାବାର୍ ନୁ ତ ବେଷ୍ଟ ଏ ଇ ଜିନିଷଟା। ଏଥର ଆମେ ଏନ୍ତା ପରଫେକ୍ଟଲି ସେପ୍ ଯେନ୍ ଥିବା, ଆମେ ତାର ସେପ୍ର ହିସାବେ ପୁରା ସ୍କିନ୍କେ ଟଚ୍ କରି କରି କଟ୍ କର୍ମା, ଯେନ୍ ଫୋରହେଡ୍ କରାସୁ ହେନ୍ତା। ସବୁବେଲେ ୟାଦ ରଖୁନ୍, ଦୁହି ଆଇବ୍ରୋର ପଏଣ୍ଟଟା ଇକ୍ୱାଲ୍ ଥିବାର କଥା। ସୋ ଷ୍ଟ୍ରେଟ୍ ଲାଇନ୍ରେ ମୁଇଁ କଟ୍ କରୁଛେ, ଦେଖିପାରୁଥିବେ ଆପଣ, ଉପର ବି ଆଉ ତଲେ ବି। ସୋ ଆପଣ କରୁନ୍ କଟ୍, ବହୁତ କେୟାରଫୁଲି କରବେ, ଏକଦମ ସ୍କିନ୍କେ ଟଚ୍ କରି କରି କରବେ। ସୋ ଦେଖୁନ୍, ଏକଦମ ଆମେ ୱାନ୍ ବାଇ ୱାନ୍ ହେୟାରକେ କଟ୍ କରୁଛୁଁ। ଆପଣ ସିଜରର କେନ୍ତା କେନ୍ ଆଡ଼ୁ କଟ୍ ହଉଛେ, ସାର୍ପ କେନ୍ ଆଡ଼େ ଅଛେ ଦେଖୁନ୍, ବହୁତ ଧ୍ୟାନ ସେ ଦେଖୁନ୍। ଆଉ ଏନ୍ତା କରି କରବେ ଦୁଇ ଚାରି ଥର। ଆପଣ ଭିଡ଼ିଓକେ ଏକ୍ଜାକ୍ଟ ଭିଡ଼ିଓ ଦେଖି ଦେଖି କରି ଆପଣଙ୍କରଟା କରୁନ୍। ଯେନ୍ତା ଭିଡ଼ିଓରେ ମୁଇଁ କରତେ ଯାଉଛେ ସେନ୍ତା କରତେ ଯାଉନ୍। ତାପରେ ଆପଣଙ୍କୁ ଦୁଇ ତିନି ଥର ହେଲେ ପ୍ରାକ୍ଟିସ୍ ହେଇଯିବା। ତାପରେ ଆପଣ ନିଜେ ନିଜେ ବି ବିନା ଭିଡ଼ିଓ ଦେଖିକରି ବି ଘରେ ଆପଣଙ୍କର ଥ୍ରେଡିଂଟା କରିପାରବେ। ସୋ ଦେଖୁନ୍, ମୁଇଁ ଆର ହାତରେ କେନ୍ତା ଷ୍ଟ୍ରେଚ୍ କରିଛେ ଆଇବ୍ରୋକେ। ଆଉ ସେଥିରେ ଯଦି ଆମକୁ ଟିକେ ବି ଗିଲା ବାଗିର ଉଦା ଲାଗୁଛେ, ଝାଲ ହଉଛେ, ଜାଣା ବି ବେଲେ ନା ତ କଟ୍ ନାଇଁ ହେବାର୍, ହେୟାର୍ସ ମାନେ ଅଲଗା ନାଇଁ ହେବାର୍ ବେଲେ ଟିକେ ପାଉଡର ଲଗେଇଦେମା। ସେଥିରୁ ସେନର୍ ସ୍କିନ୍ଟା ଆଉ ହେୟାରଟା ଡ୍ରାଏ ହେଇଯିବା ଆଉ ଗୋଟେ ସବୁ ବାଲ୍ ମାନେ ଅଲଗା ଅଲଗା ହେଇଯିବା, ଯେନ୍ଥିରୁ କି ଆମକୁ କାଟବାର୍କେ ଇଜି ଯିବା। ସୋ କଟ୍ ହେଲା ପରେ ଆମେ ବହୁତ କେୟାରଫୁଲି ଦେଖିପାରୁଥିବେ ମୁଇଁ କେତେ ଧୀରେ ଧୀରେ କରୁଛେଁ। ଯଦି ମୁଇଁ ଧୀରେ ଧୀରେ କରୁଛେ, ଆପଣଙ୍କର ଫର୍ଷ୍ଟ ଟାଇମ୍ ଆପଣଙ୍କୁ ବହୁତ କେୟାରଫୁଲି କରବାର ପଡ଼ବା। ସୋ ଏକଦମ ଧୀରେ ଧୀରେ କରୁନ୍, ଧୀରେ ଧୀରେ କରି ଆମେ କାଟମା। ଧ୍ୟାନ ରଖବେ, ସ୍କିନ୍ ବି ଏଥିରେ କଟି ଯାଏସି ଯଦି ଆପଣ ଭଲସେ ଧ୍ୟାନ ସେ ନାଇଁ କରବେ ବେଲେ। ସୋ ସ୍କିନ୍ର ବି ଧ୍ୟାନ ରଖୁନ୍ ଆଉ କରବେ। So almost we have done. So ଯେତେବେଲେ ଆମେ ଲେଫ୍ଟ ସାଇଡ୍ରେ କରୁଛୁଁ, ତଲୁ ଷ୍ଟ୍ରେଚ୍ କର୍ମା, ରାଇଟ୍ ସାଇଡ୍ରେ କରଲା ବେଲେ ଉପରୁ ଷ୍ଟ୍ରେଚ୍ କର୍ମା, ଓକେ। ସୋ ଦେଖୁନ୍, ଆମେ ଏନ୍ତା କରି ତାକେ ଷ୍ଟ୍ରେଚ୍ କଲା। ଷ୍ଟ୍ରେଚ୍ କଲେ କାଣା ହେସି କି ସ୍କିନ୍ଟା ଟିକେ ଟାଇଟ୍ ହେଇଯାଏସି। ସୋ ଆଉ ଆମେ ଭଲସେ କରିପାରମା। ସ୍କିନ୍ଟା ଟାଇଟ୍ ଥିଲେ ହେୟାର୍ସଟା ଭଲସେ କଟବା ନା। ତାପରେ ତଲଟା ହେଇ ସାରିଲା ପରେ ଉପରେ ଏକ୍ସଟ୍ରା ହେୟାର୍ସ ମାନେ ଯେତ୍କି ବି ଥିବା ସବୁକେ କ୍ଲିନ୍ କରବେ। ଯେନ୍ତା ଆମେ ପାର୍ଲର ବାଲି ଦିଦି ପାସେ କରାସୁ ନା, ଦିଦି ଫୋରହେଡ୍ ବି କରିଦଉନ୍, କରିଦଉନ୍, ଏକ୍ଜାକ୍ଟଲି ସେମ୍ ଫୋରହେଡ୍ ଯେନ୍ ଆମେ କରାସୁ, କେୟାରଫୁଲି କରବେ, ସବୁ ଜିନିଷ ପସିବଲ୍ ହେ। ଆଉ ମେନ୍ ପାର୍ଲରର ଜିନିଷଟା ହେଲା, ସବୁ ଜିନିଷ ଆପଣଙ୍କର ପ୍ରାକ୍ଟିସ୍ ଉପରେ ରହିଲା। କିଛି ବି ଗ୍ୟାରେଣ୍ଟି ନିନ ବଡ଼ ବଡ଼ ଡିଗ୍ରୀ ନେଲା ଯେ ପର୍ସନଟା ଭଲ୍ କରିପାରବା। ଏ ଜିନିଷଟା ପ୍ରାକ୍ଟିସରେ ହିଁ ବେସ୍ ହେ। ଧୀରେ ଧୀରେ ପ୍ରାକ୍ଟିସ୍ କରୁନ୍, ପରଫେକ୍ଟ। ଆପଣ ଯେତ୍କି ପ୍ରାକ୍ଟିସ୍ କରବେ ସେତ୍କି ପରଫେକ୍ଟ ଆପଣ କରିପାରବେ। ଏନ୍ତା ସିଜରରେ ବି ଆପଣ କରିପାରବେ, ପ୍ରୋସେସଟା ସେମ୍ ରହିବା। ଦେଖୁନ୍, ସେମ୍ ସେ ସିଜର ବାଗିର ହି ପ୍ରୋସେସଟା ରହିବା। ଦେଖୁନ୍, ଧ୍ୟାନ ଦେଇକରି କରବେ।
ବଟ୍ ପ୍ରୋସେସଟା ସେମ୍ ହେ। ମୁଇଁ ଛୋଟ ସିଜରରେ କମ୍ଫର୍ଟେବଲ ହେ, ତ ମୁଇଁ ଛୋଟ ସିଜରରେ କରସି, ଓକେ। ଯଦି ଆପଣଙ୍କର ପାଖେ ସେଟା ଆଭେଲେବଲ ନାଇଁ ନା, ତ ଆରଥିରେ ବି ଆପଣ କରିପାରବେ। ବଟ୍ ଇ ଛୋଟ ସିଜରଟା ହ୍ୟାଣ୍ଡି ବି ହେ ନା, ଆମର ପର୍ସରେ ବି ରଖିପାରମା ଆମେ, ବହୁତ କାମର ଜିନିଷ ହେ, ସବୁବେଲେ କ୍ୟାରି କରବାର କେ ବି ଇଜି ହେ। ସୋ ଆମେ ଫଟାଫଟ ଫୋରହେଡ୍ କରିଦେମା। ଆଉ ଗୋଟେ ଆମେ ସବୁବେଲେ ଥ୍ରେଡିଂ କଲା ବେଲେ ବାଲଟାକେ ଆପଣ ପୁରା ଭଲସେ ବାନ୍ଧି କରି ରଖୁନ୍ ଆପଣଙ୍କର ବାଲକେ, ନା ତ ସେ ବାଲର ଆପଣଙ୍କର ସାମ୍ନାର ଫ୍ଲିପ୍ସର କଟିଂ ୱଟିଂ ଥିଲେ ଆଗକେ ଆଗକେ ଆପଣଙ୍କୁ ଆସୁଥିବା। ସୋ ହେତର ଲାଗି ଦେଖି ପାରୁଥିବେ ଆପଣ, ମୁଇଁ ଏକଦମ ଚିପକୁ ବାଗିର ବାନ୍ଧି କରି ରଖିଛେ। So we have done. ଆଉ ହ୍ୟାପିନେସଟା ଆପଣ ଦେଖିପାରୁଥିବେ ମୋର ଫେସ୍ରେ। Perfectly done our eyebrow.